ତାର ଇଏ ସ୍ପୋକ୍ ଯାକ ଭାଙ୍ଗି ଯାଇଛି। ଦେଖ ଇଆଡ଼େ, ସେ ଚକ ଗଡ଼ୁନି ଆଉ ଚେନ୍ ତାର ଢିଲା ହେଇଯାଇଛି ହେଲା। ହାଇ ସାଙ୍ଗମାନେ, good morning, welcome to back my channel. ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି କ'ଣ ହେଉଛି କ'ଣ ନାହିଁ ଦିନ ସାରା ଦେଖିବା। ସମୟ ତ ଆସି 8:45 ବାଜିଗଲାଣି ଆଉ ମୋର ଏବେ ଗାଧୁଆ ପାଧୁଆ ପୂଜାପୂଜି ସାରିକିନା ମୁଁ ଏଇନା ଆସିଲି ଆଉ ବାବୁ ତ ପଳେଇଛି ସ୍କୁଲ। ତ ଚାଲନ୍ତୁ, ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିଦେବା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଏପଟେ କାଠ ହଣା ଚାଲୁଛି। ଏ ଯେଉଁ କାଠ ଗୁଡ଼ା ଯେଉଁ ଆଣିକି ଦେଇଥିଲା, ପୁରା ବହୁତ ବଡ଼ ବଡ଼ ଗଣ୍ଡି, ଆମ ଚୁଲିରେ ଜମା ବି ଜଳୁନି। ଏତେ ବଡ଼ ବଡ଼ ହେବା ସକାଶେ ଲିଭି ଲିଭି ଯାଉଛି। ୟାକୁ ଛୋଟ ଛୋଟ କିନା ପୁରା ଇଏ କରିଦେଲେ ଚୁଲି ଜଳେଇବା ପାଇଁ ମୋତେ ଇଜି ହେବ। ଆଉ ଖାଲି କୁହୁଳା ହେଉଛି ଏତେ ବଡ଼ ବଡ଼ ଯେଉଁ ଜାଳିଦେଲା ବେଳକୁ। ସେଥିପାଇଁ ୟାଙ୍କୁ କହିଲି ଦୁଇ ଫାଳ ତିନି ଫାଳ ଲେଖାଏଁ ଗୋଟେ ଗୋଟେ କାଠକୁ କରିଦିଅ ଯେ ଭଲ ସୁବିଧା ହେବ ଜାଳିବା ପାଇଁ। ସେଥିପାଇଁ ଇଏ ତାଙ୍କର ହାଣି ଦେଉଛନ୍ତି, ଫଟାଫଟ ହାଣି ଦେଉଛନ୍ତି। ତାପରେ ପୁଣି ଯିବେ ପୁଅକୁ ସ୍କୁଲ ଆଣିବା ପାଇଁ, ଏମିତିରେ ବି ଟାଇମ୍ ହେଇଗଲାଣି ତାର। ତ ଏପଟେ ଦେଖିପାରୁଥିବେ, କେଡ଼େ କେଡ଼େ ମୋଟା ମୋଟା କାଠ ପୁରା ଦେଇଦେଇଛି ସିଏ। ଏତେ ବଡ଼ ବଡ଼ ହେବାକୁ ଅସୁବିଧା ହେଉଛି ନା। ତ ଆହୁରି ଦୁଇ ଚାରିଟା ଅଛି ଗଣ୍ଡି, ଯାଉଛି ତାଙ୍କୁ ଦେଇଦେବି ଏତିକି ଗୁଡ଼ା। ଦୁଇ ଚାରିଟା ଅଛି, ବେଶୀ କିଛି ନାହିଁ। ଆଉ କାଠ ମଧ୍ୟ ଆମର ସରି ଆସିଲାଣି। ଏତିକି କାଟିଦେଲେ 2 ଦିନ ପଳେଇବ। ଆଉ ତ ଏପଟେ ଆମର କାଠ କଟାକଟି ଚାଲିଛି। ଆଉ ତ ଆପଣମାନେ ଏମିତି ଦେଖନ୍ତୁ। ଆଉ ଖରା ତ ମଧ୍ୟ ପୁରା ପ୍ରବଳ ଇଏରେ ଆସିଲାଣି, ଦେଖିପାରୁଥିବେ। ଆଉ ଏପଟେ ଖାଲି ଆମର ଘରଟା ରହିଛି ବୋଲି ଛାଇ ଦେଖାଯାଉଛି, ସେପଟକୁ ପୁରା ଖରା ଟାଇଁ ଟାଇଁ ହେଲାଣି। ବ୍ଲାକି କେମିତି ଛାନିଆ ହେଇକି ଅନେଇଛି ଦେଖ। ହବନି ବା, ଆଉ ଟିକେ ହାଣିଦିଅ, ଦେଖି ହବନି। ଏ ବୋପା, ଖନ୍ତେଇ ହେଇଯାଉଛି ତାକୁ ଦେଖ। ଇଏ କେମିତି କିନା ଖନ୍ତେଇ ହଉଛି। ସାର୍ ଆସିଲେ ଲୋ। ଓ କି ହାଲିଆ, ଫୋପାଡ଼ି ଦେ। ହଁ, ସେ ପୁଣି ପରିବା ଆଣିବାକୁ ଯିବ ଏବେ, ହେଲା।
କଣ ପରିବା?
ସେ କ'ଣ କ'ଣ ପରିବା ଆଣିବ ତାକୁ ଟିକେ ପଚାର।
କଣ ଆଣିବୁ ପରିବା? ଆଉ କ'ଣ ଆଣିବୁ?
କ'ଣ କ'ଣ ଆଣିବୁ କହ, ଆମ ପାଇଁ କ'ଣ ଆଣିଦେବୁ କହ।
ହଁ, ତୋ ଚପଲରେ ପରିବା କଣ ଆଣିବୁ?
ଭେଣ୍ଡି, ଭେଣ୍ଡି ଆଣିବ।
ମତେ ଆମକୁ ଟିକେ ଦବୁ?
ତା ଏଇଠି ଜଗିଥାଅ, ସେ ପରିବା ବ୍ୟାଗଟା ଧରିକି ଆସୁ ଆସୁ ତାଠୁ ରଖିବା ସବୁ ଯାକ ପରିବା ଆଜି।
ଭେଣ୍ଡି ଆଣିଯିବି ବୋଇଲା, ଭେଣ୍ଡି ଆର ଆଳୁ।
ମୋ ପାଇଁ ଆଣିଦେଇଥିବୁ ତ। ଏଇଠି ଆମର ଅବଜୁ ଆଣିଛୁ। କାଇଁ ଦେଖେଇଲୁ, ଦେଖେଇଲୁ, ଦେଖା। ଆଉ ଦେଖେଇବୁନି ଯଦି ତୋତେ ଦେବିନି, ରହ। ରିଷି ଭାଇର ମୋର ଖାଇଦେବୁ, ରିଷି ଭାଇର ମୋର ଖାଇବୁ। ତମର କାଇଁ ଅବଜୁ ଦେଖା। ଚା। ହଁ, ଚା ଚା ଘରକୁ ତୁ ଚା। ଚାଲ ଚାଲନ୍ତୁ, କାଇଁ ଠିଆ ହେଲେ ଆଉ? ଅପା ଦେଖୁଛ, ହାଲିଆ ହାଲିଆ ସାର୍ ହେଇଯାଉଛନ୍ତି ପୁରା। ହଁ, କେମିତି ହଉଛି ଦେଖୁନୁ। ଓ ସେ ଡାଇକ୍ ମାରୁଛି ହେଲା, ଦେଖି। କାଇଁ କୋଉଠି ହଉଛି ତୋର ତ ହେଇପାରୁନି। ହଁ, କାଇଁ ଇଏ ବୋପା ଯାଉଛି, ପିଟି ଦଉଛି ହାତଟା ଗୋପା ଖାଲି। କାଇଁ କାଇଁ? ହଁ, ସେତିକି ସେତିକି, ହାଲିଆ ହେଇଯିବୁ ପୁଅ। ଚା ଚା, କ'ଣ ଟିକେ ଖାଇଦେବୁ ଆଗ। ଚାଇଲୁ, ଚା ଚା। ଇଏ ମା ଗଲା ହେଇଠି ଲୋ, ପଇଲା ଦେଖେ। ଗେଲୁ କିଛି ହେଇନି। ଟିକେ ଭାଇକି ଝାଡ଼ିଦେଲୁ, ଟିକେ ଭାଇକି ଝାଡ଼ିଦେଲୁ, ଟିକେ ଝାଡ଼ିଦେ, ଝାଡ଼ିଦେ, ତା ହାତ ଟିକେ ଝାଡ଼ିଦେଲୁ। ହଁ ଲୋ ସୁନା ଝିଅ, ଏ ଝିଅ, ଟିକେ ଗାଇଦେଲୁ ଗୀତଟା ଟିକେ। ଇଏ ମା, ଇଏ ଆଜି କ'ଣ ଖାଲି ପଡୁଛି? ଚା ଚା, ତୋର ବଳ ପାଉନି। ଚାର ପୁଅ, ଚା, ପଳେଇବା, ଚା ଚା। କିଛି ଖାଇନି ମୋ ପୁଅ ସକାଳୁ, ଚା। ଆଉ କରନା ଧନ, ପଡ଼ିଯିବୁ, ପ୍ୟାଣ୍ଟ ସାର୍ଟ ମଇଳା ହବ, କାଲିକି ଫେର ପିନ୍ଧିକିନା ଯିବୁ। ଚା ଚା ଚା। ହୁଁ, କରନା, ପଡ଼ିଯିବୁ। ଦେଖେ ଭାଇ କେମିତି ହଉଛି ଦେଖେ। ଗଲା, ଗଡ଼ି ପଇଲା। ମୁଁ ଯାଉଛି ଘରକୁ, ମୁଁ ଘରକୁ ଯାଉଛି, ତୁ ଥା। ତୁ ଯା ପରିବା ଆଣି, ହେଲା। ପରିବା ଆଣିକି ଆଇଲେ ମୋତେ ବାରିପଟେ ଡାକିବୁ, ହେଲା। ହଁ, ଯା। ପୁରା ଡେର।
ଦେଖ, ଢାଳି ହବ। ମୁଁ ପୁଅର ଖାଇବା ସେପଟେ ଥୋଇଛି।
ତମେ କାଇଁ କହୁଛ ତାକୁ?
କାହିଁକି ତମେ କେମିତି ବାଡ଼େଇବ କି? ଦୁମ ଦୁମ ଦିଟା ଦେଲେ ଉଠିକି ପଳେଇବେ ଯେମିତି। ପୁଅ, ତୁ ଦେଇପାରୁନୁ କିଲୋ? ପୁଅ, ତୁ ଦେଇପାରୁନୁ? ହରେ ହଁ, ତୁ କୁତୁ କୁତୁ କରେ, ତୁ କୁତୁ କୁତୁ କରେ, ତୁ କୁତୁ କୁତୁ କରେ। ହଁ, ମୋ ପୁଅକୁ ପିଟୁଛନ୍ତି। ଦେ ଭଲ କିନା ଦୁଇଟା। ଗୋଟେ ସେକେଣ୍ଡ ଚଟ ଚଟ କରିଦେବ ସିଏ, ଦେଖିଲୁ? ସିଏ ଫାଷ୍ଟ, ତୁ ଲାଷ୍ଟ। ହଁ, ଚା ଚା ଚା, ତୁ ଖାଇଦେବୁ, ଚା ଚାଲେ। ତୁ ଏତେ ଫାଜଲାମି ଦେଖାନା ତ। ଆ।
ଗାଲ ଫଟେଇ
ହୁଁ। ହଜାରେ ଖୁସାମତ ଖାଇବା ପାଇଁ। ହସୁଛି ଦେଖୁନ, ହସୁଛି ହସୁଛି ଶଳା ଚୁର। ଆରେ, ତମେ କାଲି ପଳେଇବ, ତମେ ବସୁନ, ତା ଖୁଆଇ ଦେଇକି ନେଇକି ଯିବ। ତମେ ଚାବିଟା ଧରି କାହିଁ ଟିଙ୍ଗ ଟିଙ୍ଗ ହଉଛ? ଆ ଆ ପୁଆ ଆ। ମୋ ପୁଅ ତ ସ୍ପିଡ୍। ତୁ ଠିଆ ହ, ମୁଁ ତୋତେ ଖୁଆଇଦେବି, ତୁ ଠିଆ ହ। ହଁ, ଆ ଏଠିକି ଆ। ସିଏ ଯିବେନି, ସେ ଜଗିଛନ୍ତି ପରା ତୋତେ ଖାଇ, ତୁ ଖାଇଲେ ଯିବୁ ବୋଲି। କୁଆଡ଼େ ଯିବୁ କି? ତଥାପି କୁଆଡ଼େ ଯିବୁ ବୁଲି? ଅବେଗି ବେଗି ଖାଇଦେ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ରୋଷେଇରେ ବ୍ୟସ୍ତ। କ'ଣ ଲଗେଇ ଦେଇଥିଲ ଗାଲରେ? ତ ରୋଷେଇ ଏପଟେ କରୁଛି, ଏପଟେ ଖରା ପୁରା ଟାଇଁ ଟାଇଁ ହେଲାଣି। ଏବେ ତ କହିଛି ପୁରା ନ୍ୟୁଜ୍ରେ ଯେ ପୁରା 20 ତାରିଖ ଯାଏଁ ପୁରା ପ୍ରବଳ ଗରମ ହବ। ମୁଁ ତ ପୁରା ଗରମରେ ମରିବି ଆଉ, ବୁଝିଲେ ନା? ହସୁଛି ଯେତିକି, ମନ ଭିତରେ ଭାବୁଛି କେମିତି ରହିବି ବୋଲିକିନା। ତ 20 ତାରିଖ ଯାଏଁ ଏପଟେ ପ୍ରବଳ ଗରମ ହେବ। ଇଆଡ଼େ ପୁଣି ତାତି ପୁରା, ମାନେ ଆଜି ଯେଉଁ ଟାଇପ୍ର ଖରା ହେଉଛି ନା କୁହନ୍ତୁନି, ମୁଣ୍ଡ ଖରାପ। ମୁଁ ତ ଭାବିଥିଲି ଆଜି ମୋତେ ହିଁ ପୁଅକୁ ସ୍କୁଲ ଆଣିଯିବାକୁ ପଡ଼ିବ, କିନ୍ତୁ ନାଇଁ, ଫାଇନାଲି ଗଲେନି କାମକୁ, ତ ଇଏ ଧରି ପଳାଇଲେ। ଗଲା ବେଳକୁ ନା କାମ ଦାମ ସାରିକି ପୁଅକୁ ଆଣିବାକୁ ଖରାରେ ତରାରେ ଗଲା ବେଳକୁ ଯାହା ଲାଗୁଛି, ପୁରା ସିନ୍ଦୁର ଗୁଡ଼ା ବୋଧେ ମୁହଁରେ ହେଇଯାଇଛି। ତ ଯାହା ଲାଗୁଛି ଆଉ କୁହନ୍ତୁନି। ଏଇଟା ତ ମୋର କେତେ 5 ମାସ ଅଧେ ହେଲା। ଏଇ 17 ତାରିଖରୁ, ଆଜି କେତେ ତାରିଖ ହେଲା? ଆଜି 15 ହେଲା। ତ ଏଇ 17 ତାରିଖରୁ ମୋର 6 ଚାଲିବ। ଆଉ ମୁଁ ଟିକେ ବସି ପଡ଼େ ଆଉ କଥା ହୁଏ। ହଁ, ତ ଏଇ 15, ଏଇ 17 ତାରିଖରୁ ମୋର 5 ପୁରିକି 6 ଚାଲିବ। ଆଉ ଟିଫା ସ୍କାନ୍ ତ ହେଇପାରିନଥିଲା କମ୍ପ୍ଲିଟ୍, ସେଟା ବି ମଧ୍ୟ କେଉଁଦିନ ଦେଖିକି, କେଉଁଦିନ ସାର୍ ଆସୁଛନ୍ତି ସେଇଟା ଦେଖିକି ଯାଇକିନା ପୁଣି ଅଲ୍ଟ୍ରାସାଉଣ୍ଡ ଗୋଟେ କରିବାକୁ ପଡ଼ିବ ସ୍କାନ୍ଟା। ତ ଏଇଟା ଏବେ ତ ବେବିର ମୁଭମେଣ୍ଟ, ମାନେ ତାର ଯେଉଁ ଆକ୍ଟିଭିଟିସ୍, ମାନେ ସେ ଯେଉଁ ଭିତରେ ଯେଉଁ ଖେଳୁଛି ନା, ଆଉ କୁହନ୍ତୁନି, ମୋତେ ଏବେ ପୁରା ପୁରା ଜଣାପଡ଼ୁଛି, ପୁରା ମୁଭମେଣ୍ଟଟା ପୁରା ସ୍ପିଡ଼ ହେଉଛି। ରାତିରେ ତ ବେଶୀ ହେଉଛି, ବୁଝିଲେ ନା? ଆଉ ସକାଳୁ ମଧ୍ୟ ମାନେ ଭୋକ ଲାଗିଲା ଟାଇମ୍ରେ ଦେଖିବେ ତାର ପୁରା ହଲଚଲ ହଲଚଲ। ଖାଇଦେଲା ପରେ ଟିକେ ସିଏ ବି ମାନେ ଥୟ ପଡ଼ିଯାଏ। ତ 5 ମାସ ଯେମିତି କମ୍ପ୍ଲିଟ୍ ହେଇଛି ଦେଖନ୍ତୁ, ପୁରା ମାନେ ବେବିର ମୁଭମେଣ୍ଟଟା ପୁରା ଜଣା ପଡ଼ିଯାଉଛି। ଆଉ କ'ଣ, ପୁଅ ତ ଗଲା ବୁଲିବା ପାଇଁ। ତାର ତ ଜାଣିଛନ୍ତି, ବାହାରକୁ ଯିବ ବୋଲି ସେ ଭାରି ଖୁସି। ତା ପାଇଁ ଚକୁଳି ଡାଲି ଟିକେ ସକାଳେ କରିଦେଇଥିଲି, ସେ ସ୍କୁଲରୁ ଆସିକି ଏଇନା ଖାଇଲା ଆଉ ସେ ବୁଲିବାକୁ ଗଲା। ଆଉ ମୋତେ ବି ବହୁତ ହାଲିଆ ହାଲିଆ ଏବେ ଲାଗୁଛି। ମୁଁ ବି ଚକୁଳି ଟିକେ ସକାଳୁ ଖାଇ ଦେଇଥିଲି ନା, ମୋତେ ଚକୁଳି ତ ଜାଣିଥିବେ ଖରାଦିନେ ଏଇ ପିଠାପଣା ଖାଇଲେ କେମିତିଆ ଲାଗେ, ପୁରା ଖାଲି ପାଣି ପିଇବାକୁ ଇଚ୍ଛା ହେଉଛି, ଆଉ କୌଣସି କାମ ମଧ୍ୟ କରିବାକୁ ଇଚ୍ଛା ହେଉନି, ଖାଲି ଶୋଷ ଶୋଷ ଲାଗୁଛି। ତ ଚାଲନ୍ତୁ, ବେଶୀ ଗପିଲେ ପୁଣି କାମ ଗୁଡ଼ା ରହିଯିବ। ପୁଣି ମୋର ତ ଭାତ ହେବାର ନାହିଁ, ଭାତ ରାତିର ଅଛି। ଦିନବେଳା ସବୁ ପଖାଳ ଖାଉଛି, ପୁଣି ସନ୍ଧ୍ୟା ହେଲେ ରୋଷେଇ କରୁଛି ଭାତଟା। ପୁଣି ସକାଳ ଖରା ଦିନଟା ନା, କ'ଣ ଗରମ ଖାଇବୁ ଦିନବେଳା, ସେଥିପାଇଁ ପଖାଳ ଖାଉଛି। ମୋ ପୁଅ ମଧ୍ୟ ପଖାଳ ଖାଉଛି। ଆଉ ସକାଳୁ ଉଠିକି ଯେମିତି ମେଡ଼ିସିନ ଫେଡ଼ିସିନ ଖାଇବା କଥା ସବୁ ଖାଇସାରିଲିଣି, ଖାଲି ଅଳସୁଆ ଲାଗୁଛି। ରୋଷେଇ ଘରୁ ଟିକେ ଆସୁଛି, ମାମା ସାଙ୍ଗରେ ଟିକେ ଫୋନ୍ରେ କଥା ହେଇଯାଉଛି, ପୁଣି ଟିକେ ବ୍ଲଗ୍ ବନେଇ ଦେଉଛି, ଟିକେ ଏମିତି କରିଦେଉଛି, ସେମିତି କରିଦେଉଛି। ଆଉ ମୋତେ ଅଧିକାଂଶ ଟାଇମ୍ ଏବେ ଖାଲି ଶୋଇକି ରହିବାକୁ ଇଚ୍ଛା ହେଉଛି, କିନ୍ତୁ ସେଇଟା ହେଇପାରୁନି, ହାଲିଆ ହାଲିଆ ଲାଗୁଛି ଟିକେ। ଯେଉଁଠି ଯଦି ଅଧିକ ଟାଇମ୍ ଗୋଟେ ଜାଗାରେ ବସି ପଡ଼ିଲି ନା, ଅଣ୍ଟା ପେନ୍ ଆରମ୍ଭ ହେଇଯାଉଛି। ତ ଚାଲନ୍ତୁ, ବ୍ଲଗ୍ଟା ଆପଣମାନେ ଢେର ସାରା ଭଲ ପାଇବା ଏମିତି ଦେଉଥାନ୍ତୁ, ଦେଉଛନ୍ତି ମଧ୍ୟ, ଧନ୍ୟବାଦ ସମସ୍ତଙ୍କୁ। ଆଉ ଆଗକୁ ତ ରିଷିର ବାର୍ଥଡେ ମଧ୍ୟ ଆସୁଛି, ସବୁ ବଢ଼ିଆ ବଢ଼ିଆ ବ୍ଲଗ୍ ପଡ଼ିବ, ଆପଣମାନେ ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ ଫୋଷେଇ ଟିକେ ସାରିଦେବି, ପୁଣି ଆପଣମାନଙ୍କ ସହ ଦେଖା ହେଉଛି। ପୁଅର ଡ୍ରାମା କୁହନ୍ତୁନି, କାନ୍ଦିକି ବାହାରେ ବସିଛି। ଆସୁଛନ୍ତି ତା ସାଇକେଲ ନେବା ପାଇଁ। 4 ଦିନ ହେଲାଣି। ମୁଁ ବି କହୁଥିଲି ସାଇକେଲଟା ନେଇକି ତାର ଟିକେ ରିପେୟାର କରିଦିଅ ଯେ, ମୋ ସାଙ୍ଗରେ ପାଟିତୁଣ୍ଡ କରିଥିଲେ। ଆଜି ସିଏ ଏଠି କାନ୍ଦୁଛି ନୂଆ ସାଇକେଲ ପାଇଁ। ତ ହଠାତ୍ କିନା ତ ଆସିପାରିବନି, ଆଉ ଆସୁଛନ୍ତି ସାଇକେଲଟା ନେଇକିନା ସଜେଇ ଦେଇକିନା ଆଣିବେ। କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ପୁରା ତ ଭାଙ୍ଗି ଦେଇଛି କ'ଣ ସାଇକେଲଟାକୁ, ତାର ତ ଅବସ୍ଥା କିଛି ନାହିଁ। ତ ଚାଲନ୍ତୁ ନେଇକି ଯାଉ, ଦେଖାଯାଉ କ'ଣ ହେଉଛି। ଆଉ ଆଗ ସଜେଇଲେ ସିନା ପଇସା ଲୋ, ଏବେ କି ପଇସା? ଆଗ ସଜେଇବାକୁ ଦଉନ ତାକୁ।
କରିଦବ ସାଙ୍ଗେ ସାଙ୍ଗେ ଆଉ।
ତାର କ'ଣ କ'ଣ ହବ କହିଲ? ଏ ତାର ଇଏ ସ୍ପୋକ୍ ଯାକ ଭାଙ୍ଗି ଯାଇଛି, ଦେଖ ଇଆଡ଼େ। ସେ ଚକ ଗଡ଼ୁନି ଆଉ ଚେନ୍ ତାର ଢିଲା ହେଇଯାଇଛି ହେଲା, ଆଉ ବ୍ରେକ୍ ଫ୍ରେକ୍ ତାର କ'ଣ ସବୁ ଠିକ୍ କରିଦେବ।
ହଁ।
ଚାଲ।
କହିବ ଯେମିତି ଭଲସେ କରିବ ସବୁ। ପୁଅ, ଭଲସେ ସଜେଇବାକୁ କହିବୁ। ଏଇଟା ଟିକେ ଓଲ୍ଡିଂ ହେଲେ ମାରିଦେବ ତ, ଏଇଟା ଯୋଉ ଭାଙ୍ଗି ଯାଇଛି। ଏତିକି କରିକି ଆଣିବ ନଉଛ ଯେତେବେଳେ। ଯା, ଯାଉନୁ, ପାଣି ବୋଟଲଟେ ଘରୁ ଆଣିବୁ, ନେଇଥା, ଶୋଷ ଲାଗିବ ଏଠି। ଯା, ତୁ ଧରିକି ଆଇବୁ ଯା, ନହେଲେ ନାହିଁ ଯା। ଭଲସେ ଧରିକି ବ। ହୁଁ, ରହିଲା ରହିଲା, ଧରିଲୁ। ଟାଟା କରୁଛି ବାଇଆ ନେଇକିନା।